ଜେଲ୍‌ରୁ ମୁକୁଳିବେ ଚାଷୀ ମୂଲିଆ ଆଦିବାସୀ ସଂଘ ନେତା ନାଚିକା ଲିଙ୍ଗା। ହାଇକୋର୍ଟ ନାଚିକା ଲିଙ୍ଗାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ନାରାୟଣପାଟଣା ଥାନା ଆକ୍ରମଣ ମାମଲାରେ ହାଇକୋର୍ଟରୁ ନାଚିକାଙ୍କୁ ଜାମିନ ମିଳିଛି, କିନ୍ତୁ ଜାମିନର ସର୍ତ୍ତ ଟ୍ରାଏଲ୍ କୋର୍ଟ ରଖିବେ ବୋଲି ହାଇକୋର୍ଟ କହିଛନ୍ତି। ନାଚିକାଙ୍କ ନାମରେ 45ଟି ମାମଲା ରହିଛି। ପୂର୍ବରୁ ସେ 44ଟି ମାମଲାରେ ମୁକୁଳି ସାରିଛନ୍ତି। 2009ରେ ଘଟିଥିବା ନାରାୟଣପାଟଣା ଥାନା ଆକ୍ରମଣ ମାମଲାରେ ଗିରଫ ହୋଇ ସେ ଜେଲ୍‌ରେ ଅଛନ୍ତି। ଏହି ମାମଲାରେ ସେ ପୂର୍ବରୁ ହାଇକୋର୍ଟରେ ଜାମିନ ଆବେଦନ କରିଥିବା ବେଳେ ହାଇକୋର୍ଟ ଜାମିନ ଅଗ୍ରାହ୍ୟ କରିଦେଇଥିଲେ। ଏହାପରେ ନାଚିକା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 6 ସପ୍ତାହ ଭିତରେ ମାମଲାର ଟ୍ରାଏଲ୍ ଶେଷ ନହେଲେ ନାଚିକାଙ୍କୁ ଜାମିନ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଟ୍ରାଏଲ୍ କୋର୍ଟ ଓ ହାଇକୋର୍ଟ ଜାମିନରେ ନ ଛାଡ଼ିବାରୁ ନାଚିକାଙ୍କୁ ପୁଣି ସୁପ୍ରିମକୋର୍ଟ ଯିବାକୁ ପଡ଼ିଥିଲା। 2 ସପ୍ତାହ ଭିତରେ ନାଚିକାଙ୍କ ମାମଲାର ଶୁଣାଣି କରି ଫଇସଲା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଭିତ୍ତି କରି ହାଇକୋର୍ଟ ଆଜି ଏହି ଜାମିନ ପ୍ରଦାନ କରିଛନ୍ତି। ଅଧିକ ତଥ୍ୟ ନେବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ନାଚିକା ଲିଙ୍ଗାଙ୍କ ସମ୍ପର୍କରେ ବର୍ତ୍ତମାନ ଯେଉଁ ନିର୍ଦ୍ଦିଷ୍ଟ ଆଧାର ଆସିଛି ବା ଯେଉଁ ତଥ୍ୟ ଦେଇଛନ୍ତି ବା ଯେଉଁ ଜାମିନ ପ୍ରଦାନ କରିଛନ୍ତି, ସର୍ତ୍ତ ତଳ କୋର୍ଟ ବା ଟ୍ରାଏଲ୍ କୋର୍ଟ ସର୍ତ୍ତ ସ୍ଥିର କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏ ଭିତରେ କ'ଣ ଅପଡେଟ୍ ଆସୁଛି ଏବଂ କ'ଣ ଆକଳନ କରାଯାଇପାରିବ?
ଦେଖନ୍ତୁ, ୟାର ଦୁଇଟି ଦିଗ ରହୁଛି। ଗୋଟିଏ ହଉଛି ଯେ ଯୋଉ ଲମ୍ବା ପ୍ରୋସେସ ଏବଂ ଦ୍ୱିତୀୟଟି ହଉଛି ଇଏ ଗୋଟେ ପାରମ୍ପରିକ ବିଷୟ ଯେ ଟ୍ରାଏଲ କୋର୍ଟ ହିଁ ଏ ସମ୍ପର୍କରେ ତାଙ୍କର ସର୍ତ୍ତ ନିର୍ଦ୍ଧାରଣ କରିବେ। କିନ୍ତୁ ଆମେ ଯଦି ଦେଖୁଛନ୍ତି ଯେ ନାଚିକାଙ୍କ ବିରୁଦ୍ଧରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ଗୋଟେ ଲମ୍ବା ସମୟ ଧରି ସେ ବିଭିନ୍ନ ମାମଲାର ଶୁଣାଣି ପ୍ରକ୍ରିୟାକୁ ସାମ୍ନା କରିଛନ୍ତି। 44ଟି ମାମଲାରେ ଜାମିନ ରହିଥିବା ବେଳେ ଗୋଟିଏ ମାମଲା ଯୋଉଠି 2009 ମସିହାର, ଅର୍ଥାତ୍ 11 ବର୍ଷ ଭିତରେ ଯେତେବେଳେ ଏହାର ଟ୍ରାଏଲ ସରୁନାହିଁ ଏବଂ ଅଭିଯୁକ୍ତଙ୍କୁ ଗୋଟେ ଲମ୍ବା ସମୟ ଧରି ରହିବାକୁ ପଡୁଛି ବିଚାର ବିଭାଗୀୟ ହାଜତରେ, ଏସବୁକୁ ଦେଖିଲା ବେଳକୁ ଗୋଟେ ଯେମିତି ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ଆସୁଛି। ତ ଦେଶର ଜଣେ ନାଗରିକ ହିସାବରେ ସେ ମଧ୍ୟ ତାଙ୍କର ଯୋଉ ସାମ୍ବିଧାନିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବା ଲାଗି ସେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଯେହେତୁ ଟ୍ରାଏଲ କୋର୍ଟରେ ମାମଲାର ଫଇସଲା ହୋଇପାରିଲା ନାହିଁ, ତେଣୁ ସେଇ ଆଧାରରେ ଆଜି ହାଇକୋର୍ଟ ତାଙ୍କର ଜାମିନ ମଞ୍ଜୁର କରିଛନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଟ୍ରାଏଲ କୋର୍ଟ ବା ନିମ୍ନ ଅଦାଲତ ଏ ସଂକ୍ରାନ୍ତରେ କଣ କଣ ସବୁ ସର୍ତ୍ତ ରଖିବେ।
ନିଶ୍ଚିତ ରୂପେ ତାହା ଆଗାମୀ ସମୟରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ ଯେ ଟ୍ରାଏଲ୍ କୋର୍ଟ କ'ଣ ସର୍ତ୍ତ ରଖୁଛନ୍ତି, ସେହି ଆଧାରରେ ନାଚିକା ଲିଙ୍ଗା ଜେଲ୍‌ରୁ ମୁକୁଳିବାର ସମ୍ଭାବନା ତିଆରି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।